ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କ୍ରମେ 27 ତାରିଖ ଦିନ ସାରା ରାଜ୍ୟର ବିଜୁ ଯୁବ ବାହିନୀ ପକ୍ଷରୁ ବୃକ୍ଷରୋପଣ କରାଯାଇଥିବା ବେଳେ ବାଲେଶ୍ୱର କ୍ରୀଡ଼ା ସଂସ୍କୃତି ବିଭାଗ କାର୍ଯ୍ୟାଳୟ ଆଗରେ ବୃକ୍ଷରୋପଣ କରାଯାଇଛି। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତଙ୍କ ସମେତ ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ନଗରପାଳ ଆଲୋକ କୁମାର ସାହୁ ଓ ବିଭିନ୍ନ ବିଭାଗର ଅଧିକାରୀ ଏବଂ ବାଲେଶ୍ୱର ବିଜୁ ଯୁବ ବାହିନୀର ସଦସ୍ୟମାନେ ଗଛ ଲଗାଇଥିଲେ। ସାରା ବିଶ୍ୱରେ ଗ୍ଲୋବାଲ ୱାର୍ମିଂ ପାଇଁ ସମସ୍ତେ ଚିନ୍ତିତ। କେବଳ ବହୁଳ ପରିମାଣରେ ବୃକ୍ଷ ଲଗାଯାଇ ପାରିଲେ ସମସ୍ୟାର କିଛିଟା ସମାଧାନ ହୋଇପାରିବ ବୋଲି ସାରା ବିଶ୍ୱବାସୀ ଉପଲବ୍ଧି କଲେଣି। ତେଣୁ ବୃକ୍ଷରୋପଣ ପାଇଁ ବିଭିନ୍ନ ସରକାରୀ ଏବଂ ବେସରକାରୀ ସଂଗଠନ ଉଦ୍ୟମ ଜାରି ରଖିଥିବା ବେଳେ ବିଜୁ ଯୁବ ବାହିନୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି।
ବିଜୁ ଯୁବ ବାହିନୀ ଯେଉଁ ଗଠନ କରାହେଇଥିଲା, ସେତେବେଳେ ସମସ୍ତଙ୍କ ମନରେ ପ୍ରଶ୍ନ ମଧ୍ୟ ଥିଲା ଯେ କ'ଣ ପାଇଁ ବିଜୁ ଯୁବ ବାହିନୀ ସରକାର ଗଠନ କଲେ ଏବଂ ଯେଉଁ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଅଣ୍ଡରରେ ବିଜୁ ଯୁବ ବାହିନୀ ଗଢ଼ାଗଲା ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ମ୍ୟୁନିସିପାଲିଟିର ୱାର୍ଡ଼ରେ, ତେଣୁ ବାଲେଶ୍ୱରରେ ମଧ୍ୟ ସେମିତି ଯେଉଁ ଯୁବବାହିନୀ ଗଢ଼ା ହେଇଛି। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବବାହିନୀକୁ ପ୍ରଥମ କାମ ଦେଲେ ଯେ ପୃଥିବୀର ଯେଉଁ ଗ୍ଲୋବାଲ୍ ୱାର୍ମିଂ ଦେଖାଯାଇଛି, ଯେଉଁ ଇକୋଲୋଜିକାଲ ଇମ୍ବାଲାନ୍ସ ଦେଖାଯାଇଛି, ଯେଉଁ ପର୍ଯ୍ୟାବରଣର ଅସୁବିଧା ହେଉଛି, ଗଛ ଲଗାଇଲେ କେବଳ ତା'ର ଉନ୍ନତି ହୋଇପାରିବ। ସେ ପରିପ୍ରେକ୍ଷୀରେ ଯୁବକମାନଙ୍କୁ ସଚେତନ କରିବା ପାଇଁ, ଯୁବକ ଯୁବତୀମାନଙ୍କୁ, ତେଣୁ ବିଜୁ ଯୁବବାହିନୀକୁ ଏ ଦାୟିତ୍ୱ ଦିଆଗଲା ଯେ ପ୍ରତ୍ୟେକଟି ଯୁବବାହିନୀ 16ଟି ଗଛ ଆଜି ଲଗାଇବେ। ସାରା ରାଜ୍ୟରେ 16ଟି ଗଛ ଲଗାଇବେ ଏବଂ ଗଛ ଲଗେଇ ତା'ର ରକ୍ଷଣାବେକ୍ଷଣ କରିବେ। ତେଣୁ ପ୍ରଥମ ତାଙ୍କୁ ଯେଉଁ କାର୍ଯ୍ୟ ଦିଆଗଲା ସରକାରୀ ସ୍ତରରେ ଯୁବବାହିନୀକୁ, ସେ ହେଉଛି ବୃକ୍ଷରୋପଣ କାର୍ଯ୍ୟକ୍ରମ। ମହତ୍ କାର୍ଯ୍ୟକ୍ରମ ଗୋଟେ। ଆପଣ ଜାଣିଛନ୍ତି, ଆଗରୁ ଏମିତି ମହତ୍ କାର୍ଯ୍ୟକ୍ରମ ଆମେ ଜୀବନ ବିନ୍ଦୁରେ ରକ୍ତ ସଂଗ୍ରହ କାର୍ଯ୍ୟକ୍ରମ କରିଛୁ। ଏବେ ଆମେ ଯୁବବାହିନୀକୁ ଗଛ ଲଗାଇବା ପାଇଁ ତାକୁ ଅନୁପ୍ରାଣିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ଆରମ୍ଭ କଲେ ଭୁବନେଶ୍ୱରରେ ଏବଂ ସେ କାର୍ଯ୍ୟ ତେଣୁ ସବୁଆଡ଼େ ସାରା ରାଜ୍ୟରେ ଆରମ୍ଭ ହେଇଛି।